ମୋହନା ବ୍ଲକ ଅନ୍ତର୍ଗତ ଚାନ୍ଦିପୁଟ ପଞ୍ଚାୟତର ବିଭିନ୍ନ ମହିଳା ଗୋଷ୍ଠୀଙ୍କ ପକ୍ଷରୁ ଚାନ୍ଦିପୁଟ ଗାଁ ସମେତ ବିଭିନ୍ନ ଅଞ୍ଚଳରେ ମଦ ବିକ୍ରିକୁ ବିରୋଧ କରି ନାରାବାଜି କରାଯାଇଛି। ପଞ୍ଚାୟତର 14 ଗୋଟି ସଭ୍ୟ ସଭ୍ୟା ବିଭିନ୍ନ ମହିଳା ସଂଗଠନ ପକ୍ଷରୁ କୁହାଯାଇଛି, ଚାନ୍ଦିପୁଟ ଏକ ଆଦର୍ଶ ପଞ୍ଚାୟତ ହୋଇଥିବା ବେଳେ ଏଠାରେ ବହୁ ବିଦ୍ୟାଳୟ, ମହାବିଦ୍ୟାଳୟ, ବ୍ୟାଙ୍କ, ଡାକ୍ତରଖାନା, ହାଟ ଓ ଅନ୍ୟାନ୍ୟ ସରକାରୀ କାର୍ଯ୍ୟାଳୟ ରହିଛି। ରାତି ପାହିଲେ ଶହ ଶହ ଲୋକ ବିଭିନ୍ନ କାମ ନେଇ ଏଠାକୁ ଆସିଥାନ୍ତି। କିନ୍ତୁ ପରିତାପର ବିଷୟ, କିଛି ମଦ ବ୍ୟବସାୟୀ ଖୁଲମଖୁଲା ମଦ ବିକ୍ରି କରି ଲାଭବାନ ହେଉଛନ୍ତି। କିନ୍ତୁ ଅନ୍ୟମାନଙ୍କ ପାଇଁ ଏହା ଦୁଃଖ ଦୁର୍ଦ୍ଦଶାର କାରଣ ପାଲଟିଛି। ପରିବାରଗୁଡ଼ିକର କିଛି ମୁରବୀ ଓ ଶିକ୍ଷିତ ପାଠପଢ଼ୁଆ ଯୁବକମାନେ ମଦ ପିଇ ମାତାଲ ଅବସ୍ଥାରେ ରାସ୍ତାଘାଟରେ ବୁଲୁଛନ୍ତି ଓ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି, ଯାହାଫଳରେ ପରିବାରରେ ଅଶାନ୍ତି ଓ ବିଭିନ୍ନ ସମସ୍ୟାର ବାତାବରଣ ଦେଖାଦେଉଛି। ଏଣୁ ପଞ୍ଚାୟତରେ ମଦ ବିକ୍ରିକୁ ବିରୋଧ କରି 50ରୁ ଅଧିକ ମହିଳା ଏକତ୍ରିତ ହୋଇ ମୋହନା ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହିତ ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟକୁ ଅଭିଯୋଗ ପତ୍ର ପ୍ରେରଣ କରିଛନ୍ତି। ତୁରନ୍ତ ସେମାନଙ୍କ ଦାବିକୁ ପ୍ରଶାସନ ଗ୍ରହଣ କରି ଦୃଢ଼ ପଦକ୍ଷେପ ନେଲେ ଆଗାମୀ ଦିନରେ ଶହ ଶହ ମହିଳା ସଂଗଠନ ପକ୍ଷରୁ ରାଜରାସ୍ତା ଅବରୋଧ କରାଯିବ ଓ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି କହିଛନ୍ତି।
ଆମେ ମଦ ବନ୍ଦ କରିବାକୁ ଆମେ ଆମର ପଞ୍ଚାୟତକୁ ଆସିଥିଲୁ। ଆଉ ସରପଞ୍ଚକୁ ଆମେ ଭୋଟ ଦେଇକି ରଖିଛୁ। ଆମେ ଆମର ପଞ୍ଚାୟତ ଯେତେ ଯାହା ଆମେ ଭୋଟ ଦେବାରୁ ସେ ସରପଞ୍ଚ ହେଲା। ଆମେ ଯାହା ବି ଆମର ବିପଦ ହେଲା, ସେ ସରପଞ୍ଚକୁ ଆମେ ଘରେ କହିବୁ ନା ନାହିଁ? ଆମେ କହିବାକୁ ଗଲାବେଳେ ସେ ଚାବି ଦେଇକିରି ସରପଞ୍ଚ କୁଆଡ଼େ ଯାଇଛି। ଆଉ ବର୍ତ୍ତମାନ 3 ଘଣ୍ଟା ଆମେ ରହିଲୁ, 3 ଘଣ୍ଟା ଯାଏ ସେ ସରପଞ୍ଚ ଆସିଲାନି। ଆମେ ଭାବିଲୁ କ'ଣ କରିବା, 3 ଘଣ୍ଟା ହେଲାନି, ଆମେ ଏଇଠି ଯେ ଅଛୁ, ସରପଞ୍ଚ ଆସିଲାନି। ବାଧ୍ୟ କରି ଆମେ ବ୍ଲକକୁ ଆସିଲୁ, ବିଡ଼ିଓକୁ ଜଣେଇବୁ ଆଉ ଜଣେଇକି ଆମେ ମଦ ବନ୍ଦ କରିବାକୁ କହିବୁ। ଯଦି ବିଡ଼ିଓ ଶୁଣିଲେନି, ଆଗାମୀ ଦିନରେ ଆମେ ବି ରାସ୍ତା ଘାଟରେ ବନ୍ଦ କରିବାକୁ ଆମେ ଷ୍ଟ୍ରାଇକ୍ କରିବୁ ଆଉ।
ସାର୍, ଆମ ପଞ୍ଚାୟତରେ ବେଶୀ ମଦ ପାଣି ବିକୁଛନ୍ତି, ପୁଡ଼ା ମଦ ବିକୁଛନ୍ତି। ପୁଡ଼ା ମଦ ପିଇକି ସମସ୍ତେ କିଏ କିସ ରୋଗ ଏମିତି ହେଉଛନ୍ତି। ଭାତ ତୁଣ ହେଲେ ଖାଉନାହାନ୍ତି, ଖାଲି ମଦରେ ରହୁଛନ୍ତି। ସେଥିପାଇଁ ଆମ ଚାନ୍ଦିପୁର ପଞ୍ଚାୟତରେ ମଦ ବନ୍ଦ କରାଯାଉ ବୋଲି।
କୋଉଠି ଯାଇଥିଲ?
ପଞ୍ଚାୟତକୁ ଯାଇଥିଲୁ ଚାନ୍ଦିପୁର ପାଇଁ, କିଏ ସରପଞ୍ଚ ହେଲେ ବାହାରିଲାନି। ସେଠୁ ଆଉ ଥରେ ଆଇଲୁ ଅଟୋ ଭଡ଼ା କରି ମୋହନାକୁ, ଭିଡ଼ ପାଖରେ ଆସିଲୁ।
ତ ଦାବି ଯଦି ବିଡ଼ିଓ ନ ଶୁଣିଲେ?
ନ ଶୁଣିଲେ ଆଗାମୀ ଦିନରେ ଆମେ କ'ଣ ହେଲେ ଆନ୍ଦୋଳନ କରିବୁ।
ଆ ପୂର୍ବରୁ କାହା କାହାକୁ ଦାବି ପତ୍ର ଦେଇଛି?
ଜିଲ୍ଲାପାଳ।
ଜିଲ୍ଲାପାଳକୁ ଥରେ ଦେଇଥିଲୁ, କାହିଁ ତାଙ୍କୁ କିଛି ହେଲେ କଲେନି।
ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।